ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। କଟକ ଜିଲ୍ଲା ମାହାଙ୍ଗାରେ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳ ବସନ୍ତ ପଞ୍ଚାୟତର ଶନିବାର ପୂର୍ବାହ୍ନରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା କବି ପ୍ରଶାନ୍ତ କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ତଥା ସାହି ମୁରବୀ ସ୍ୱର୍ଗତ କୃଷ୍ଣଚନ୍ଦ୍ର ସାହୁଙ୍କ ଦ୍ୱାଦଶ ତିଥିରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଯୁବ ସମାଜସେବୀ ରାକେଶ ସାହୁ, ମୁଖ୍ୟ ବକ୍ତା ଭାବରେ ସାହିତ୍ୟିକ ଅଖିଳେଶ ପଦ ମହାନ୍ତି, ସମ୍ମାନିତ ବକ୍ତା ଭାବରେ ଶିକ୍ଷାବିତ୍ ଭାବଗ୍ରାହୀ ରାଉତ, ସମାଜସେବୀ ଉପେନ୍ଦ୍ରନାଥ ରଣା ଏବଂ ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ, ବାବାଜୀ ଚରଣ ମହାନ୍ତି ଏବଂ ସମାଜସେବୀ ନରହରି ପାଣି ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସାହୁଙ୍କ ବହୁମୁଖୀ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ। ଏଥିସହିତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ସ୍ୱର୍ଗତ ସାହୁଙ୍କ ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିବା ଦେଖିବାକୁ ମିଳିଥିଲା। Bureau report, Odisha mobile TV.
ଖଜୁରୀପଡ଼ାରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ।
ଖଜୁରୀପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମସଭା ଏବଂ ଜଳ ସଂରକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଅଜୟ କୁମାର ମଲ୍ଲିକ ଏବଂ ସୁଶାନ୍ତ ପ୍ରଧାନ ଦାୟିତ୍ୱ ନେଇଥିବା ବେଳେ ନୋଡାଲ ଅଫିସର ସନ୍ତୋଷିନୀ ସାହୁ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେହିପରି ଅଗାସିପଡ଼ାର ସରପଞ୍ଚ ଜେମାଦେବୀ ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ ଚକ୍ରଧର ମହାରଣା ଏବଂ ସମିତି ସଭ୍ୟା ନଳିନୀ ମଲ୍ଲିକ ଏବଂ ଦୁତିପଡ଼ାର ସମିତି ସଭ୍ୟା ସୌଦାମିନୀ କହଁର, ନାୟବ ସରପଞ୍ଚ ବିନୋଦୀ କହଁର, କାର୍ଯ୍ୟନିର୍ବାହୀ ଅଧିକାରୀ ଡୁମରମଣି ମଲ୍ଲିକ ଏବଂ ନୋଡାଲ ଅଫିସର ମନୋଜ ଦାସ କାର୍ଯ୍ୟକ୍ରମରେ ଯୋଗଦେଇ ଉପସ୍ଥିତ ଥିବା ପଞ୍ଚାୟତର ଜନସାଧାରଣମାନଙ୍କୁ ଜଳ ସଂରକ୍ଷଣ କରିବା ପାଇଁ ଜଳ ଅବଶୋଷଣ, ଖାଦ୍ୟ, ଆମ୍ବ ଚାଷ, କ୍ଷେତ, ପୋଖରୀ, ଡ୍ୟାମ୍ ନିର୍ମାଣ କରାଯାଇ ଜଳର ସଦୁପଯୋଗ ବିଷୟରେ ନିଜର ଅଭିଭାଷଣ ମାଧ୍ୟମରେ ବୁଝାଇଥିଲେ। କନ୍ଧମାଳରୁ କୋନାଦିକାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକରେ ଦାରିଦ୍ର୍ୟ ଦୂରୀକରଣ ସମ୍ପର୍କିତ ଆଇନ ସେବା ଶିବିର ଅନୁଷ୍ଠିତ।
ଭଦ୍ରକ ଚରମ୍ପା ଅଗ୍ରସେନ ଭବନ ପରିସରରେ ରାଷ୍ଟ୍ରୀୟ ଆଇନ ସେବା ପ୍ରାଧିକରଣ ଦାରିଦ୍ର୍ୟ ଦୂରୀକରଣ ସମ୍ପର୍କିତ ଆଇନ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଆଇନ ସେବା ପ୍ରାଧିକରଣ ଓ ଜିଲ୍ଲା ଆଇନ ସେବା ଭଦ୍ରକ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି କେ.ଏସ୍. ଜାଭେରୀ, ହାଇକୋର୍ଟର ଚେୟାରମ୍ୟାନ୍ ତଥା ଲିଗାଲ ସର୍ଭିସ ଅଥରିଟି କୁମାରୀ ଜଷ୍ଟିସ୍ ସଞ୍ଜୁ ପଣ୍ଡା ଓ ହାଇକୋର୍ଟ ଜଜ୍ ବି.ଆର୍. ଷଢ଼ଙ୍ଗୀ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ଭଦ୍ରକ ଜିଲ୍ଲା ଜଜ୍ ଶୋଭନ ଦାସଙ୍କ ସହ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଯୋଗଦେଇଥିବା ସବୁ ବର୍ଗର ନାଗରିକଙ୍କୁ ସରକାରଙ୍କର ବିଭିନ୍ନ ଆଇନ ଓ ଦାରିଦ୍ର୍ୟ ଦୂରୀକରଣ ବିଷୟରେ ସଚେତନ କରାଯାଇଥିଲା। ଶେଷରେ ଏହି କାର୍ଯ୍ୟକ୍ରମରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିବା ବେଳେ ଭିନ୍ନକ୍ଷମମାନଙ୍କୁ ବିଭିନ୍ନ ସରକାରୀ ସୁବିଧା ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 2000ରୁ ଉର୍ଦ୍ଧ୍ୱ ବିଭିନ୍ନ ବର୍ଗର ନାଗରିକମାନେ ଉପସ୍ଥିତ ରହିଥିଲେ। Bureau report, Odisha mobile TV.
ବାଲେଶ୍ୱରରେ ଭୟାବହ ଅଗ୍ନିକାଣ୍ଡ ଓ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଥାଲଚଡ଼ା ଗ୍ରାମର ହଳଧର ଦାସଙ୍କ ଘରେ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ରାତ୍ର ପ୍ରାୟ 11ଟା ସମୟରେ ଜଳିଗଲା ତିନି ବଖରା ଘର। ନିଆଁଟିକୁ ଆୟତ୍ତ କରିବା ପୂର୍ବରୁ ଘରେ ଥିବା ଅନ୍ୟ ଏକ ଗ୍ୟାସ୍ ଟାଙ୍କିଟି ଫାଟି ଯାଇଥିଲା ଏବଂ ଗ୍ରାମବାସୀଙ୍କ ବହୁ ଚେଷ୍ଟା ସତ୍ତ୍ୱେ ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇପାରିନଥିଲା। ଘଟଣାସ୍ଥଳରେ ସୋର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ଲକ୍ଷାଧିକ ଟଙ୍କାର ଆସବାବପତ୍ର ସହିତ ଘରଟି ସମ୍ପୂର୍ଣ୍ଣ ଜଳି ଯାଇଥିବା ବେଳେ ନଗଦ 80,000 ଟଙ୍କା ଜଳିଯାଇଥିବା ଜଣାପଡ଼ିଛି। ହଳଧର ଦାସ ପେଶାରେ ଜଣେ ପାଲା ଗାୟକ ହୋଇଥିବାରୁ ବହୁ କଷ୍ଟରେ କାଳାତିପାତ କରୁଥିଲେ। ଆଉ ଏହି କଷ୍ଟ ଅର୍ଜିତ ସମସ୍ତ ସମ୍ପତ୍ତି ନଷ୍ଟ ହୋଇଯାଇଥିବାରୁ ଏବେ ସରକାରୀ ସହାୟତା ହିଁ ଏକମାତ୍ର ଭରସା। ସରକାର ଏଥିପ୍ରତି ତୁରନ୍ତ ସାହାଯ୍ୟ ସହଯୋଗ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। Bureau report, Odisha mobile TV.
ବର୍ତ୍ତମାନ ସମୟ ହୋଇଛି ଗୋଟେ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଅନୁଗୁଳରେ ବିଧାୟକଙ୍କୁ ସମ୍ବର୍ଦ୍ଧନା ଜଣାଇଲେ ଜନସାଧାରଣ।
ଅନୁଗୁଳ ଜିଲ୍ଲାର ଅନୁଗୁଳ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳରୁ ଲଗାତାର ଚତୁର୍ଥ ଥର ବିଜୟ ଲାଭ କରିଥିବା ଅନୁଗୁଳ ଜନସାଧାରଣଙ୍କର ସୁଖ ଦୁଃଖର ସାଥୀ ତଥା ଅନୁଗୁଳ ମାଟିର ପୁଅ ରଜନୀକାନ୍ତ ସିଂଙ୍କୁ ଅନୁଗୁଳ ବଅଁରପାଳ ବ୍ଲକ ଅନ୍ତର୍ଗତ 17ଟି ଗ୍ରାମ ପଞ୍ଚାୟତ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବ ବଅଁରପାଳ ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ କରି ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ବାଜା ବାଣ ଫୁଟାଇ ମା ଲୋଭୀ ଠାକୁରାଣୀଙ୍କ ପଡ଼ିଆରେ ଏକ ସଭା କାର୍ଯ୍ୟ କରାଯାଇ ବିଜୟ ଉତ୍ସବକୁ ପାଳନ କରାଯାଇଛି। ଏହି ସଭାରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ଲିଜା ସାହୁ ମଞ୍ଚରେ ଆଙ୍କରିଂ କରିବା ସହ ଉତ୍ସବକୁ ଅଧିକ ଆକର୍ଷଣ କରିବା ପାଇଁ ଅନୁଷ୍ଠାନ ତରଫରୁ ମେଲୋଡି କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ସେହିପରି ଅନୁଗୁଳ ନିର୍ବାଚନ ମଣ୍ଡଳୀର ବନ୍ତଳା ଡାକ ବଙ୍ଗଳାଠାରେ 25 ଗୋଟି ଗ୍ରାମ ପଞ୍ଚାୟତ ତରଫରୁ ବିଧାୟକ ରଜନୀକାନ୍ତ ସିଂଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। ଦୁଇଟି ସ୍ଥାନରେ ଆୟୋଜିତ କରାଯାଇଥିବା ଏହି ସମ୍ବର୍ଦ୍ଧନା ଉତ୍ସବରେ ବହୁ ବରିଷ୍ଠ କର୍ମୀଙ୍କ ସମେତ ପ୍ରାୟ 5000ରୁ ଉର୍ଦ୍ଧ୍ୱ ବିଜୁ ପ୍ରେମୀ ଯୋଗଦାନ କରିଥିବାର ଦେଖାଦେଇଥିଲା ଓ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବେ ବୋଲି ଉପସ୍ଥିତ ଜନସାଧାରଣଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା। ଅନୁଗୁଳ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚନ୍ଦ୍ରପୁରରେ ବ୍ଲକସ୍ତରୀୟ ପଡ଼ୋଶୀ ଯୁବ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ କୁଟ୍ରାଗଡ଼ ଗ୍ରାମ ପଞ୍ଚାୟତରେ ଥିବା ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ କେନ୍ଦ୍ର ପରିସରରେ ରବିବାର ଦିନ ବ୍ଲକସ୍ତରୀୟ ପଡ଼ୋଶୀ ଯୁବ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କ ଦ୍ୱାରା କ୍ରୀଡ଼ା ଏବଂ ଯୁବପିଢ଼ି ବ୍ୟାପାର ମନ୍ତ୍ରଣାଳୟ ଅଧୀନସ୍ଥ ନେହେରୁ ଯୁବକେନ୍ଦ୍ର ସଂଗଠନ ରାୟଗଡ଼ା ଜିଲ୍ଲା ଶାଖା ତରଫରୁ ଏହା ଅନୁଷ୍ଠିତ କରାଯାଇଥିଲା। କୁଟ୍ରାଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ନରେନ୍ଦ୍ର ପିଡ଼କାକା ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପୂର୍ବତନ ସରପଞ୍ଚ ଡମ୍ବରୁ ପିଡ଼କାକା, ପଞ୍ଚାନନ ପାତ୍ର, ଭିଏଡବ୍ଲ୍ୟୁ ଭୁବନେଶ୍ୱର ଗମାଙ୍ଗ, ଜିଆର୍ଏସ୍ ପୁରୁଷୋତ୍ତମ ବିଭାର, ଅଙ୍ଗନବାଡ଼ି କର୍ମୀ ମିନତୀ ପୂଜାରୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳର ବିକାଶରେ ଯୁବଗୋଷ୍ଠୀର ଭୂମିକା ଅତ୍ୟନ୍ତ ଆବଶ୍ୟକ ବୋଲି କହିଥିଲେ। ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ଶିବକୁମାରଙ୍କ ନେତୃତ୍ୱରେ ନେହେରୁ ଯୁବକେନ୍ଦ୍ର ସଂଗଠନର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର ଚନ୍ଦ୍ରପତି ପଢ଼ିଆରୀ, ଡମ୍ବରୁଧର ଦଳେଇ, ଅରୁଣ ପାତ୍ର ଓ ଅନ୍ୟମାନେ ଯୋଗ ଦେଇଥିଲେ। ଏହି ଗ୍ରାମାଞ୍ଚଳ ବିକାଶ କାର୍ଯ୍ୟକ୍ରମରେ 200 ଜଣ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। କୃଷି ବିଭାଗୀୟ ଭିଏଡବ୍ଲ୍ୟୁ ଭୁବନେଶ୍ୱର ଗମାଙ୍ଗ ମହିଳା ସଶକ୍ତିକରଣ, ଦକ୍ଷତା ବୃଦ୍ଧି, ଶିକ୍ଷାର ବିକାଶ, କୃଷି କ୍ଷେତ୍ରରେ ବିକାଶ, ଯୋଗ ଅଭ୍ୟାସ, ସ୍ୱାସ୍ଥ୍ୟ ଏବଂ ପରିବେଶ ସ୍ୱଚ୍ଛତା ଦିଗରେ ଚାଷର ବିକାଶ କିପରି ହେବ, ସେହି ଦିଗରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ।
ନେହେରୁ ଯୁବା କେନ୍ଦ୍ର ଆଜି କୁଟ୍ରାଗଡ଼ର ହେଇଥିଲା। ମୋତେ ନିମନ୍ତ୍ରଣ କରିଥିଲେ କିଛି ଆମର ଏଗ୍ରିକଲଚର ବିଷୟରେ କିଛି କହିବା ପାଇଁ ବୋଲିକି। ଏଠିକାର ମାଆମାନଙ୍କର ଯେଉଁ ଅସୁବିଧା ଅଛି ଆଉ ଆମର ଯେଉଁ ନୂଆ ନୂଆ ପ୍ରୋଗ୍ରାମ୍ ଅଛି ଆଉ ସବସିଡ଼ି କ'ଣ ଅଛି, ସେଇ ହିସାବରେ ମୁଁ ଆଜି ସଚେତନ କାର୍ଯ୍ୟକ୍ରମରେ କୁଟ୍ରାଗଡ଼ର ବାସିନ୍ଦାମାନଙ୍କୁ ମୁଁ ଆମ ଡିପାର୍ଟମେଣ୍ଟ ତରଫରୁ ମୁଁ କିଛି କହିଛି।
आज का जो कार्यक्रम है वो गवर्नमेंट के अभी जो फोकस है सबसे ज़्यादा योगा डे पर, और जो नेहरू यूथ पार्लियामेंट प्रोग्राम है वो हमारा अलग अलग गांव में अलग अलग गांव के लोगों के लिए है। इसमें उद्देश्य ये है कि जो गांव ग्रामीण क्षेत्र के जो समस्या हैं, सामाजिक मुद्दे हैं और जो अवेयरनेस का कार्यक्रम है, उन सभी कार्यक्रमों के लिए ऐसा कार्यक्रम नेहरू युवा केंद्र के द्वारा किया जाता है। नेहरू युवा केंद्र के द्वारा समय समय पर गर्ल्स बॉयज़ के लिए आपका ट्रेनिंग और स्पोर्ट्स के लिए, कल्चरल के लिए बहुत सारे कार्यक्रम आयोजित किए जाते हैं।
Bureau report, Odisha mobile TV.
ରାୟଗଡ଼ାର କୁଜେନ୍ଦ୍ରୀଠାରେ ନିର୍ମାଣ ଶ୍ରମିକ ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ବ୍ଲକ ଅଧୀନସ୍ଥ କୁଜେନ୍ଦ୍ରୀ ଗ୍ରାମ ପଞ୍ଚାୟତର କୁଜେନ୍ଦ୍ରୀ ପାଠାଗାରରେ ନିର୍ମାଣ ଶ୍ରମିକ ଯୋଜନା ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ ସଭାରେ ବ୍ଲକ ସଭାପତି ଗଗନ ଆଚାର୍ଯ୍ୟ ସଭାପତିତ୍ୱ କରିଥିଲେ। କୁଜେନ୍ଦ୍ରୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଶିଳ୍ପୀମାନଙ୍କୁ ବିଧାୟକ ଶ୍ରୀ ଗମାଙ୍ଗ ସାଇକେଲ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ରମେଶ ଶବର, ଦିଲ୍ଲୀପ ଶବର, ଆରତୀ ଶବର, ସ୍ୱୟଂ ସହାୟକ ଗୋଷ୍ଠୀ ଆଞ୍ଚଳିକ ସଭାପତି ସ୍ୱର୍ଣ୍ଣଲତା ଗମାଙ୍ଗ, ସମିତି ସଭ୍ୟ ହେମଲତା ଗାଣ୍ଟ, ସରପଞ୍ଚ ସୁକାନ୍ତି ଦୁଇକା, ଗ୍ରାମ ସେବକ ଦିବାକର ରାଓ ଓ ବାଦଲ ମିଶ୍ର ପ୍ରମୁଖ କାର୍ଯ୍ୟର ତଦାରଖ ବୁଝିବା ସହ କାର୍ଯ୍ୟରେ ପୂର୍ଣ୍ଣ ସହଯୋଗ କରିଥିଲେ। Bureau report, Odisha mobile TV.
ଚୌଦ୍ୱାରର police ଦ୍ୱାରା ଜଣେ କୁଖ୍ୟାତ ଅପରାଧୀ ସହିତ ଆଉ ଜଣେ ଅପରାଧୀ ଗିରଫ।
ଘଟଣାରୁ ପ୍ରକାଶ ଯେ ଗତକାଲି ଚୌଦ୍ୱାର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚୌଦ୍ୱାର ଅଞ୍ଚଳର ଆଗ୍ରାହାଟରୁ ଶଙ୍କରପୁର ରୋଡ ରାସ୍ତାରେ 3 ଜଣ ଯୁବକ ଡକାୟତ ଉଦ୍ୟମ କରୁଥିବା ବେଳେ ପୋଲିସ ସନ୍ଦେହରେ ପଚରାଉଚରା କରିବାରୁ ତାଙ୍କ ନିକଟରୁ ଗୋଟିଏ ଦେଶୀ ରିଭଲଭର ଓ ଏକ ହୋଣ୍ଡା ଆକ୍ଟିଭା ଗାଡ଼ି ଜବତ କରିଥିଲା। 3 ଅପରାଧୀ ହେଲେ ଚୌଦ୍ୱାର ତଳ ବଜାରର ଚିତ୍ତରଞ୍ଜନ ଦାସ, ଚୌଦ୍ୱାର ସାମଲ ସାହିର ମିଟୁ ସାମଲ ଓ ସାମଲ ସାହିର ଆନନ୍ଦ ସାମଲ। ଏହି 3 ଜଣ ଯୁବକଙ୍କ ନାମରେ କଟକ ଜିଲ୍ଲାର ବିଭିନ୍ନ ଥାନାରେ ଡକାୟତି, ଚୋରି, ରବରି ଭଳି ସଙ୍ଗୀନ ଅଭିଯୋଗ ରହିଛି। ପୋଲିସ 3 ଜଣ ଉକ୍ତ ଅପରାଧୀଙ୍କୁ କୋର୍ଟ ଚାଲାଣ କରିଛି। Bureau report, Odisha mobile TV.
ସାରା ରାଜ୍ୟରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ଆନ୍ତର୍ଜାତୀୟ ଯୋଗ ଦିବସ।
ଡ୍ରିମ୍ ସ୍ୱୟଂଶାସିତ ବୈଷୟିକ ମହାବିଦ୍ୟାଳୟ ପକ୍ଷରୁ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ଦାସଙ୍କ ପୌରୋହିତ୍ୟରେ ଯୋଗ ପ୍ରଶିକ୍ଷଣ ଓ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଏକାଡେମିକ୍ ଭବନରେ ଆୟୋଜିତ ଯୋଗ ପ୍ରଶିକ୍ଷଣ ଶିବିରରେ ଯୋଗ ମହୋତ୍ସବ ସମିତି ଓଡ଼ିଶାର କଟକ ଜିଲ୍ଲା ପ୍ରଚାର ପ୍ରମୁଖ ଶ୍ରୀମନ୍ତ କୁମାର ଆଚାର୍ଯ୍ୟ, ସହ ସଂଯୋଜକ କିଶୋର କୁମାର ପ୍ରଧାନ ଏବଂ ସହଯୋଗୀ ପ୍ରଶିକ୍ଷକ ତିର୍ତ୍ତୋଲ କୁମାର ବେହେରା ଯୋଗଦେଇ ସୁସ୍ଥ ଶରୀର ଓ ମନ ପାଇଁ ନିୟମିତ ଯୋଗ ଅଭ୍ୟାସ ଜରୁରୀ ବୋଲି ପ୍ରକାଶ କରିଥିଲେ। ସେହିପରି ଗଜପତି ଜିଲ୍ଲା ପୋଲିସ ପକ୍ଷରୁ ବିଶ୍ୱ ଯୋଗ ଦିବସ ସନ୍ଧ୍ୟା 5ଟା ସମୟରେ ବେତାଗୋଡ଼ାସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଗଜପତି ଜିଲ୍ଲା ଏସ୍ପି ସାରା ଶର୍ମା ଶିବିରକୁ ଉଦ୍ଘାଟନ କରିଥିଲେ। ସେହିପରି ଡାବୁଗାଁଠାରେ ମଧ୍ୟ ଯୋଗ ଶିବିର ପାଳିତ ହୋଇଯାଇଛି। ଗତ ଶୁକ୍ରବାର ସକାଳେ ପ୍ରାୟ 6 ଘଣ୍ଟିକା ସମୟରେ ଭୈରବ ମହାବିଦ୍ୟାଳୟ ପରିସର ମଧ୍ୟରେ ଥିବା ଖେଳ ପଡ଼ିଆଠାରେ ବିଭିନ୍ନ ପ୍ରକାର ଯୋଗ ପ୍ରଦର୍ଶନ କରି ପ୍ରାୟ 50ରୁ 60 ଜଣଙ୍କୁ ଯୋଗ ପ୍ରଶିକ୍ଷଣ ଦିଆଯାଇଥିଲା। ଯୋଗ ଦ୍ୱାରା କିଭଳି ଶରୀର ସୁସ୍ଥ ରହିବ, ସୁସ୍ଥ ଜୀବନଯାପନ ପାଇଁ ଯୋଗ କିଭଳି ପ୍ରତ୍ୟେକ ମଣିଷ ପାଇଁ ନିତ୍ୟାନ୍ତ ଆବଶ୍ୟକ, ସେ ଉପରେ ମୁଖ୍ୟ ଅତିଥିମାନେ ଆଲୋକପାତ କରିଥିଲେ।
Bureau report, Odisha mobile TV.
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।